ହାତୀକୁ ଧକ୍କା ଦେଲା ଟ୍ରେନ୍। ରେଳ ଧାରଣା ପାର ହେଲା ବେଳେ ମାଲବାହୀ ଟ୍ରେନ୍ ଧକ୍କା ହେବାରୁ ଦନ୍ତା ହାତୀର ମୃତ୍ୟୁ। ଯୋଡ଼ା ଚମ୍ପୁଆ ରେଞ୍ଜ ବାମେବାରୀ ବିଟ୍ ଅନ୍ତର୍ଗତ ପଳାସ ନିକଟରେ ଦୁର୍ଘଟଣା ଘଟିଛି। ଘଟଣାସ୍ଥଳରେ ପହଞ୍ଚି ବନ ବିଭାଗ ତଦନ୍ତ କରୁଛି। ଅଧିକ ସୂଚନା ପାଇଁ ଏ ସମ୍ପର୍କରେ ଫୋନ୍ ଲାଇନ୍ରେ ଆମ ସହ ଯୋଡ଼ି ହେଉଛନ୍ତି ଆନନ୍ଦପୁରରୁ ଆମ ରିପୋର୍ଟର ସ୍ୱପ୍ନେଶ୍ୱର ପଣ୍ଡା ଯୋଡ଼ି ହେଉଛନ୍ତି। ସ୍ୱପ୍ନେଶ୍ୱର, ବନ ବିଭାଗ ବର୍ତ୍ତମାନ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଜାରି ରଖିଛି, କ'ଣ ଅପଡେଟ୍ ଏ ଦିଗରେ?
ନିହାତି ଭାବରେ ଦୀପ୍ତି, ଆଜି ଭୋର ସମୟରେ ଏଇ ଯୋଉ ଦୁଃଖଦ ଘଟଣା ଘଟିଛି, ଏଇଟା କେବଳ ଆଜି ନୁହେଁ, ବାରମ୍ବାର ଏଇ ସ୍ଥାନରେ ଏଇଭଳି ଘଟୁଛି। କିଛି ଦିନ ପୂର୍ବରୁ ମଧ୍ୟ ଏକାଥରେ ତିନୋଟି ହାତୀ ମରିଥିଲେ ଏବଂ ଆଜି ଗୋଟିଏ। ବାରମ୍ବାର ଏଭଳି ଘଟଣା ଘଟୁଛି। ସବୁ ଘଟଣା ସମୟରେ ସବୁ କହୁଛନ୍ତି ଆମେ କିଛି କରିବୁ, କିନ୍ତୁ ତାପରେ ଯାହାକୁ ସେଇଆ। ଯଦି ଆଜିର ଘଟଣା ଦେଖିବା, ତେବେ ଯୋଉ ପଳାସ ନିକଟରେ ଆଜି ଯୋଉ ହାତୀ ପଲ ଭୋର ସମୟରେ କ୍ରସ କରୁଥିଲେ ଏବଂ ସେଇ ସମୟରେ ଗୋଟେ ମାଲବାହୀ ଟ୍ରେନ ଆସୁଥିଲା ଏବଂ ଏଇ ଯୋଉ ହାତୀଟି ମୃତ ହେଇଛି, ତାକୁ ସେ ସେଇ ସମୟରେ ହିଁ ଟ୍ରାକରେ ଏଇ ହାତୀଟି ରହିଯାଇଥିଲା ଏବଂ ତାକୁ ହିଁ ଧକ୍କା ଦେଇଥିଲା ଏବଂ ଘଟଣାସ୍ଥଳରେ ତାର ମୃତ୍ୟୁ ହେଇଥିଲା। ତାପରେ ଯେତେବେଳେ ଖବର ଚାରିଆଡେ ଖେଳି ଯାଇଥିଲା, ବନ ବିଭାଗ ଆସିକି ପହଞ୍ଚିକି ତଦନ୍ତ କରୁଛି ଯେ କେଉଁ ଅବସ୍ଥାରେ ଟ୍ରେନଟି ଧକ୍କା ଦେଲା ତାକୁ, କାହିଁକି ହାତୀ ଆଗରୁ କେମିତି ତାଙ୍କୁ ଟ୍ରାକ୍ କରିକି ସାଇଡ କରାଗଲାନି। ତେଣୁ ନିହାତି ଭାବରେ ଆବଶ୍ୟକତା ରହିଛି, ଜଙ୍ଗଲ ବିଭାଗ ହୁଅନ୍ତୁ କିମ୍ବା ସ୍ଥାନୀୟ ଲୋକ ହୁଅନ୍ତୁ, ୟା ପରେ ସଚେତନତାର ଆବଶ୍ୟକତା ରହିଛି। କେତେବେଳେ ହାତୀ ଆସୁଛନ୍ତି, ବହୁତ ସମୟରେ ଏଇଠି ହିଁ ଯୋଉ ଭଳି ଦୁର୍ଘଟଣା ଘଟୁଛି ତାକୁ ଏଡେଇ ଯିବାର ଆବଶ୍ୟକତା ରହିଛି। କାହିଁକି ନା ବାରମ୍ବାର ଏଇଭଳି ଘଟଣାକୁ ନେଇକି ସ୍ଥାନୀୟ ଲୋକମାନେ ମଧ୍ୟ ଉତ୍କ୍ଷିପ୍ତ ହବା ଦେଖିବାକୁ ମିଳୁଛି। ଏଇଭଳି ଘଟଣାରେ ପାଖାପାଖି ବର୍ଷେ ଭିତରେ କେନ୍ଦୁଝର ଜିଲ୍ଲାରେ ଯଦି ଆମେ କହିବା, ତେବେ ନିହାତି ଭାବରେ 15ରୁ ଉର୍ଦ୍ଧ୍ୱ ହାତୀଙ୍କ ଜୀବନ ଗଲାଣି। ସମସ୍ତଙ୍କ ପାଇଁ ସଚେତନ ହବାର ଆବଶ୍ୟକତା ରହିଛି ଦୀପ୍ତି।
ବିଲକୁଲ, ସମସ୍ତଙ୍କୁ ସଚେତନ ହେବାର ଆବଶ୍ୟକତା ରହିଛି ଏବଂ କେଉଁଠି ନା କେଉଁଠି ସମନ୍ୱୟର ଅଭାବ ରହୁଛି, ସେଇଥିପାଇଁ ବୋଧହୁଏ ଏଭଳି ଦୁର୍ଘଟଣା ବାରମ୍ବାର ଘଟୁଛି ସ୍ୱପ୍ନେଶ୍ୱର।
ନିହାତି ଭାବରେ ଆଜି ଯେଉଁଭଳି ଘଟଣା ଘଟିଲା, ନିହାତି ଭାବରେ ସମନ୍ୱୟର ଅଭାବ ରହିଛି। ଏ ତ କୌଣସି ରାତି ଘଟଣା ନୁହେଁ, ଭୋରୁ ଭୋରୁ ଏଇ ଘଟଣା ଘଟିଛି। ତେଣୁ ଜଙ୍ଗଲ ବିଭାଗ କୋଉଠି ନା କୋଉଠି ତାର ଚୁକ୍ ହେଉଛି, ଭୁଲ ରହିଯାଉଛି। ମଝିରେ କିଛି ଦିନ ଆମେ ଦେଖିଥିଲେ ହାତୀକୁ ଟ୍ରାକ୍ କରାଯାଉଥିଲା, କିନ୍ତୁ ପୁନର୍ବାର ଏଇଭଳି ଘଟଣା। ତେଣୁ ନିହାତି ଭାବରେ ଜଙ୍ଗଲ ବିଭାଗ ଆହୁରି ଆକ୍ଟିଭ ହବାର ଆବଶ୍ୟକତା ରହିଛି। ହାତୀ କେଉଁ ସମୟରେ
ବିଲକୁଲ, ଆହୁରି ସକ୍ରିୟ ଭାବେ କାମ କରିବାର ଆବଶ୍ୟକତା ରହୁଛି ଏ ଦିଗରେ ଜଙ୍ଗଲ ବିଭାଗକୁ, ନହେଲେ ଏଭଳି ଅକାରଣରେ ହାତୀଙ୍କ ଜୀବନ ଯାଉଛି, ଯାହାକି ଗୋଟେ ଚିନ୍ତାର କାରଣ ବି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ସ୍ୱପ୍ନେଶ୍ୱର ପଣ୍ଡା, ଆନନ୍ଦପୁରରୁ ଆମ ରିପୋର୍ଟର ସବିଶେଷ ସୂଚନାରେ ଆମ ସହିତ ଯୋଡ଼ି ହୋଇଥିଲେ।